ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କାହାଣୀ ବହୁତ ଭଲ ଲାଗିବ, ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ରୋହିତ ତାଙ୍କ ପତ୍ନୀ ପାୟଲ ଏବଂ ସାନ ଭଉଣୀଙ୍କ ସହିତ ଗୋଟିଏ ଛୋଟ ଗାଁରେ ରୁହନ୍ତି। ରୋହିତଙ୍କ ପରିବାର ପରସ୍ପର ସହିତ ଗଭୀର ଭାବରେ ସମ୍ପର୍କ ଅଛି। ପାୟଲ ଏବଂ ନେହାଙ୍କର ଏକ ବିଶେଷ ସମ୍ପର୍କ। ଦୁହେଁ ପରସ୍ପର ସହିତ ସମୟ ବିତାନ୍ତି, ହସନ୍ତି, ଥଟ୍ଟା କରନ୍ତି, ପରସ୍ପର ସାଙ୍ଗମାନଙ୍କ ପରି ମିଶନ୍ତି। ଦିନେ ରୋହିତ କିଛି କାମ ପାଇଁ ସହରକୁ ଯାଇଥିଲେ। ପାୟଲ ନେହାକୁ କହିଲା, ନେହା, ମୁଁ ତୁମ ପାଇଁ କିଛି ବିଶେଷ ଜିନିଷ ଆଣିଛି। ଏହାକୁ ଦେଖ। ଏହା ତୁମ ଉପରେ ଭାଉଜକୁ। ନେହା ହସି ହସି କହିଲା, ଭାଉଜଙ୍କ ଶାଢ଼ୀ ବହୁତ ସୁନ୍ଦର, କିନ୍ତୁ ମୁଁ ଏହାକୁ କିପରି ପିନ୍ଧିପାରିବି? ମୁଁ ଜାଣିନାହିଁ ଶାଢ଼ୀ କିପରି ପିନ୍ଧନ୍ତି। ପାୟଲ ହସି ହସି କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଶାଢ଼ୀ ପିନ୍ଧିବା ଶିଖାଇବି। ପାୟଲ ନେହାକୁ ଶାଢ଼ୀ ପିନ୍ଧିବାରେ ସାହାଯ୍ୟ କଲେ। ଭାଉଜ, ମୁଁ ତୁମ ପରି ଠିକ୍ ଦେଖାଯାଉଛି? ନେହା ମଜା କରି କହିଲା। ନେହା ଥଟ୍ଟା କରି ପାୟଲଙ୍କର ପରାମର୍ଶ ଗ୍ରହଣ କଲେ। ମୁଁ ମଧ୍ୟ କିଛି ମେକ୍ ଇନ୍ କରି ଥଟ୍ଟା କରି କହିଲି, ଭାଉଜ, ତୁମେ। ପାୟଲ ହସିଲେ। ଠିକ୍ ଅଛି, ତେଣୁ ତୁମେ ମୋତେ କପି କର, ମୁଁ ମଧ୍ୟ ତୁମକୁ କପି କରୁଛି। ପାୟଲଙ୍କ ରୁମକୁ ଯାଇ ବିଛଣାରେ ଶୋଇଗଲେ। ସେ ପାୟଲଙ୍କୁ କିପରି ଖୁସି କରିବେ ସେ ବିଷୟରେ ଚିନ୍ତା କରୁଥିଲେ। ସେତେବେଳେ ରୋହିତ ହଠାତ୍ ଫେରି ଆସିଥିଲେ। ରୋହିତ ଭାବିଲେ ଯେ ପାୟଲ ରୁମରେ ବିଶ୍ରାମ ନେଉଛନ୍ତି। ଧ୍ୟାନ ନ ଦେଇ ସେ କହିଲେ, ପାୟଲ, ମୁଁ ଆସିଗଲିଣି। ତୁମେ ମୋତେ କହିନାହଁ ଯେ ତୁମେ ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛ। ସିଏ ଶୀଘ୍ର କହିଲା, ଭାଇ, ମୁଁ ପାୟଲ ଭାଉଜ ନୁହେଁ, ମୁଁ ନେହା। ଯେତେବେଳେ ରୋହିତ ଯତ୍ନର ସହ ଚାହିଁଲେ, ସେ ହସି ହସି କହିଲେ, ନେହା, ତୁ ପ୍ରକୃତରେ ପ୍ରତାରଣା କରୁଛୁ। ତୁ ପାୟଲ ପରି ଦେଖାଯାଉଛୁ। ସମସ୍ତଙ୍କ ମୁହଁରେ ଥିଲା ଖୁସି ହସ ବ୍ୟାପିଗଲା। ପାୟଲ ଥଟ୍ଟା କରି କହିଲା, ନେହା, ତୁମେ ମୋର ଶାଢ଼ୀ ପିନ୍ଧି ମୋ ଜାଗା ନେବାକୁ ଚେଷ୍ଟା କରୁଛ? ନା ଭାଉଜ, କେହି ତୁମର ସ୍ଥାନ ନେଇ ପାରିବେ ନାହିଁ। ତୁମେ ଆମ ଘରର ସୌନ୍ଦର୍ଯ୍ୟ। ମୁଁ କେବଳ ମଜା କରୁଥିଲି। ନେହା ସେଠାରୁ ଚାଲିଗଲେ। ପାୟଲ ରୁମରେ ନିଜର ଶାଢ଼ୀ ଚେଞ୍ଜ କରି ଆରମ୍ଭ କଲେ। ଡେଟ୍ କବାଟରେ ଠିଆ ହୋଇ ତାଙ୍କୁ ଦେଖୁଥିଲେ। ହସି ହସି କହିଲା, ପାୟଲ, ଆଜି ତୁମର କଥା ମୋତେ ପାଗଳ କରିଦେଇଛି। ମୁଁ ଭାବିଲି ତୁମେ ନେହା। ପାୟଲ ହସି ହସି କହିଲେ, ତୁମେ ମୋତେ କେବେ ପ୍ରଶଂସା କର ନାହିଁ। କିନ୍ତୁ ନେହା ବିଳମ୍ବରେ ବହୁତ ଖୁସି ଦେଲେ। ରୋହିତ ଧୀରେ ଧୀରେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ ଏବଂ ପାୟଲ ତାଙ୍କୁ ଅନୁସରଣ କରୁଥିଲେ। ମୁଁ କିଛି ଅଲଗା ଦେଖିଲି। ସେ ଟିକେ ହସିଦେଲେ। ଏବେ ତୁମେ କାହିଁକି ଏପରି ଦେଖାଯାଉଛ? ରୋହିତ ମୋତେ ନିଜ ପଟକୁ ଧୀରେ ଧୀରେ ପ୍ରେମ କରନ୍ତି। ତୁମେ ପାୟଲ ଜାଣିଛ, ପ୍ରତ୍ୟେକ ଥର ଯେତେବେଳେ ମୁଁ ତୁମକୁ ଦେଖେ, ମୋର ହୃଦୟ ସେହିଭଳି ଆଘାତ କରେ ଯେପରି ମୁଁ ତୁମକୁ ପ୍ରଥମ ଥର ଦେଖୁଛି। ଆଜି ବେଡ଼ରେ ନେହାକୁ ଦେଖିବା ପରେ ମଧ୍ୟ ମୁଁ ତୁମକୁ ମନେ ପକାଇଲି। ପାୟଲ ତାଙ୍କ କଥା ଶୁଣିବା ପରେ ମନେ ମନେ ଲଜ୍ଜା ଅନୁଭବ କଲେ। ସେ ମୃଦୁ ଭାବରେ କହିଲେ, ତୁମେ କିପରି ଜିନିଷ ତିଆରି କରିବାକୁ ଜାଣିଛ? ରୋହିତ ନିଜ ଆଙ୍ଗୁଠିକୁ ନିଜ ହାତରେ ଉଠାଇ ଆଖିରେ ଚାହିଁ କହିଲା, କଥା ନୁହେଁ ପାୟଲ, ତୁମେ ମୋ ଜୀବନର ସବୁଠାରୁ ସୁନ୍ଦର ସତ। ପ୍ରତିଦିନ ମୁଁ ତୁମକୁ ଅଧିକରୁ ଅଧିକ ଭଲ ପାଏ। ପାୟଲ ତାଙ୍କର ସଚୋଟତା ଅନୁଭବ କରୁଥିଲେ। ସେ ମୃଦୁ ଭାବରେ କହିଲେ, ତୁମ ବିନା ଏ ଘର ଖାଲି ଲାଗୁଛି। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ପ୍ରତ୍ୟେକ କୋଣ ନିଛାଟିଆ ଦେଖାଯାଏ। ରୋହିତ ତାଙ୍କୁ ତାଙ୍କ ଆଡ଼କୁ ଟାଣି କହିଲା, ତୁମେ ଏହିପରି। ମୁଁ ତୁମକୁ ବହୁତ ଭଲ ପାଏ। ମୋତେ କେବେ ବି ଯିବାକୁ ଦିଅ ନାହିଁ। ମୁଁ ତୁମ ପାୟଲ ବିନା କିଛି ନୁହେଁ। ଉଭୟଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ନୀରବତା ରହିଥିଲା। ରୋହିତ ପାୟଲଙ୍କର କପାଳକୁ ଧୀରେ ଧୀରେ ଚୁମ୍ବନ ଦେଇ ତାଙ୍କୁ କୋଳରେ ଧରିଥିଲେ। ଉଭୟେ ସମାନ ମୁହୂର୍ତ୍ତରେ ହଜିଗଲେ। ଯେପରି ପାୟଲ କହିଥିଲେ, ଆପଣ ଜାଣନ୍ତି କି, ମୁଁ ପ୍ରତିଦିନ ଇଚ୍ଛା କରେ ଯେ ଆମର ସମ୍ପର୍କ ସର୍ବଦା ଏହିପରି ରହୁ। ରୋହିତ କହିଲେ ଯେ ତାଙ୍କ କେଶରେ ଧୀରେ ଧୀରେ ଆଙ୍ଗୁଳି ଚଳାଇବାରେ ଏହି ସମ୍ପର୍କ ଦୃଢ଼ ରହିବ, ଯେ ପର୍ଯ୍ୟନ୍ତ ଆମେ ପରସ୍ପର ପ୍ରତି ଉତ୍ସର୍ଗୀକୃତ ରହିଥାଉ। ସେହି ରାତିରେ ଚନ୍ଦ୍ର ଆଲୋକ ଝରକା ଦେଇ ରୁମକୁ ଆସୁଥାଏ। ରୋହିତ ଏବଂ ପାୟଲ ପରସ୍ପର ସହ ବସି ଜୀବନର ପ୍ରତ୍ୟେକ ଛୋଟ ଏବଂ ବଡ଼ ମୁହୂର୍ତ୍ତ ବିଷୟରେ କଥାବାର୍ତ୍ତା ହୁଅନ୍ତି। ସେମାନଙ୍କର ପ୍ରେମ ଗଭୀର ହୋଇଗଲା। ଯେତେବେଳେ ରାତି ଥିଲା, ଝରକା ଦେଇ ହାଲକା ଥଣ୍ଡା ପବନ ରୁମ୍ ଭିତରକୁ ଆସୁଥିଲା। ରୁମରେ ଏକ ଅଦ୍ଭୁତ ଶାନ୍ତି ଥିଲା, କିନ୍ତୁ ରୋହିତ ଏବଂ ପାୟଲଙ୍କର ହୃଦୟରେ ପରସ୍ପର ପ୍ରତି ଅପାର ପ୍ରେମ ଥିଲା। ରୋହିତ ପାୟଲଙ୍କର ହାତ ଧରି ତାଙ୍କୁ ସୋଫାରେ ବସାଇଦେଲେ। ରୋହିତ।
ଗଭୀର ସ୍ୱରରେ କହିଲେ, ତୁମେ ଜାଣ, ପ୍ରତ୍ୟେକ ଦିନ ମୁଁ ମୋ ଜୀବନରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ତୁମେ ମୋ ଜୀବନକୁ ଏତେ ସୁନ୍ଦର କରିଦେଇଛ। ପାୟଲ ତାଙ୍କ କଥା ଶୁଣିବା ପରେ ଲଜ୍ଜା ଅନୁଭବ କଲେ। ସେ ଆଖି ତଳକୁ କରି ଧୀରେ ଧୀରେ କହିଲେ, ତୁମର ପ୍ରେମ ମୋତେ ସବୁକିଛି ଦେଉଛି, ଯାହା ମୁଁ କଳ୍ପନା କରିନଥିଲି। କିନ୍ତୁ ମୁଁ ସବୁବେଳେ ଭୟ କରେ ଯେ ମୁଁ ତୁମକୁ କୌଣସି ଜାଗାରେ ଧରିଛି। ଆଖିରେ ଦେଖିବା ପାଇଁ ରୋହିତ ଧୀରେ ଧୀରେ ପାୟଲକୁ କହିଲା, ତୁମର ହସ ମୋର ଖୁସି। ତୁମର ହସ ମୋର ସମସ୍ତ ଥକ୍କା ଦୂର କରେ। ମୋର ଆଉ କ'ଣ ଦରକାର ନାହିଁ। ତୁମେ। ପାୟଲଙ୍କ ଆଖିରେ ଲୁହ ଆସିଗଲା। ସେ କହୁଛନ୍ତି, ତୁମ ବିନା ମୋ ଜୀବନ ଅସମ୍ପୂର୍ଣ୍ଣ ଅଟେ। ତୁମେ ମୋତେ ସମ୍ମାନ ଏବଂ ପ୍ରେମ ଦେଇଛ, ଯାହା ମୁଁ ସର୍ବଦା ଚାହୁଁଥିଲି। ରୋହିତ ନିଜ ଲୁହକୁ ହାତରେ ପୋଛିଦେଲା। ସାମାନ୍ୟ ହସ ସହିତ କହିଲା, ତୁମର ଲୁହ ମୋ ପାଇଁ ସବୁଠାରୁ ମୂଲ୍ୟବାନ। କିନ୍ତୁ ମୁଁ ସେହି ଲୁହକୁ ପ୍ରବାହିତ ହେବାକୁ ଦେବି ନାହିଁ। ମୁଁ ତୁମ ସହିତ ଥିବାବେଳେ ତୁମର କୌଣସି ଅସୁବିଧା ହେବ ନାହିଁ। ସେ ପାୟଲଙ୍କୁ ନିଜ ପାଖକୁ ଟାଣି ଆଣି ତାଙ୍କ କୋଳରେ ଧରିନେଲେ। ପାୟଲଙ୍କ କେଶରେ ଆଙ୍ଗୁଠି ଚଲାଇ ସେ କହିଲେ, ପାୟଲ, ତୁମେ ଜାଣ ଯେ ଯେତେବେଳେ ତୁମେ ମୋ ସାଥିରେ ଥାଅ, ସତେ ଯେପରି ଦୁନିଆରେ ସବୁକିଛି ବନ୍ଦ ହୋଇଯାଏ। ତୁମ ସହିତ ପ୍ରତ୍ୟେକ ମୁହୂର୍ତ୍ତ ମୋତେ ସ୍ୱତନ୍ତ୍ର ଅନୁଭବ ଲାଗେ। ପାୟଲ କୁହନ୍ତି ଯେ ତାଙ୍କ କୋଳରେ ରହି ଥିବାବେଳେ ଆପଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତ ଏକ ସୁନ୍ଦର ସ୍ୱପ୍ନ ଭଳି ଲାଗେ। ମୋତେ ଲାଗୁଛି ଯେ ମୁଁ ଏହି ସ୍ୱପ୍ନରୁ କେବେ ବି ବାହାରକୁ ଆସିବି ନାହିଁ। ରୋହିତ, କଥା ଦିଅ, ତୁମେ ମୋତେ କଥା ଦିଅ। ତାଙ୍କ କଥାରେ ହସୁଛ। ମୁଁ ଏହାକୁ ମୋ ସ୍ୱପ୍ନରେ ରଖିବାକୁ ଚାହୁଁଛି। ତୁମର ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ସୁଖ ମୋର ଦାୟିତ୍ୱ। ଧୀରେ ଧୀରେ ସେମାନଙ୍କର କଥାବାର୍ତ୍ତା ଗଭୀର ହେଲା। ସେମାନଙ୍କ ମଧ୍ୟରେ ଥିବା ପ୍ରେମ ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ ସ୍ପର୍ଶରେ ଅନୁଭବ ହେଉଥିଲା। ରୋହିତ ପାୟଲଙ୍କ ହାତକୁ ଧରି ନେଇ ଷ୍ଟାଇଲରେ କହିଲେ, ମୁଁ ସବୁବେଳେ ତୁମକୁ ମୋର ରାଣୀ ବୋଲି ଭାବୁଛି। ମୁଁ ଚାହେଁ ତୁମେ ପ୍ରତ୍ୟେକ ଦିନ ଏହି ଘରର ରାଣୀ ପରି ଜୀବନଯାପନ କର। ପାୟଲ ତାଙ୍କ ଆଖିରେ ଚାହିଁ କହିଲା, ତୁମେ ମୋର ରାଜା। ମୁଁ ତୁମ ବିନା କିଛି ନୁହେଁ। ତୁମେ ମୋର ଦୁନିଆ। ସେହି ରାତିରେ ଦୁହେଁ ପରସ୍ପର ସହିତ ସେମାନଙ୍କର ସ୍ୱପ୍ନ ଏବଂ ପ୍ରେମର ଅସଂଖ୍ୟ ଦିଗ ବିଷୟରେ କଥାବାର୍ତ୍ତା ଜାରି ରଖିଥିଲେ। ସେମାନଙ୍କର ନିକଟତର ଆହୁରି ବଢ଼ିଗଲା। ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ହେବାକୁ ଲାଗିଲା। ରାତି ବଡ଼ ହେବା ସହ ଅଧିକ ଶକ୍ତିଶାଳୀ ହେଉଥାଏ। ରାତିର ଆଲୋକ ଝରକା ଦେଇ ରୁମକୁ ଆସୁଥିଲା। ଏହାର ଉପସ୍ଥିତି ଅନୁଭବ କରୁଥିଲା। ରୋହିତ ଏବଂ ପାୟଲଙ୍କ ମଧ୍ୟରେ କଥାବାର୍ତ୍ତା ଏକ ଗଭୀର ନୀରବତାରେ ପରିଣତ ହୋଇଥିଲା, ଯାହା କଥା ବାହାରେ ଏକ ଗଭୀର ବୁଝାମଣା ଏବଂ ଅନୁଭବକୁ ପ୍ରତିଫଳିତ କରୁଥିଲା। ପାୟଲ ରୋହିତଙ୍କ ଛାତିରେ ମୁଣ୍ଡ ରଖି ଏବଂ ରୋହିତଙ୍କ ସାର୍ଟର ବଟନ ସହିତ ତାଙ୍କ ଆଙ୍ଗୁଠି ଖୋଲୁଥିଲେ। ରୋହିତ ତାଙ୍କ ଆଡ଼କୁ ଚାହିଁ ହାଲକା ହସି କହିଲେ, ତୁମେ ପାୟଲ କ'ଣ ଭାବୁଛ, ଆମେ ସବୁଦିନ ପାଇଁ ଏହିପରି ରହିପାରିବା କି? ତାଙ୍କ କଥା ଶୁଣି ରୋହିତ ତାଙ୍କ ନିକଟତର ହେଲେ। ଯେ ପର୍ଯ୍ୟନ୍ତ ପାୟଲ ମୋ ସହିତ ଅଛନ୍ତି, ଆମର ସମ୍ପର୍କ ଏକ ସ୍ୱପ୍ନ ନୁହେଁ, ବରଂ ବାସ୍ତବତା ହେବ। ତୁମେ ମୋର ପ୍ରତ୍ୟେକ ହୃଦୟର ସ୍ପନ୍ଦନ। ମୁଁ ତୁମକୁ ହରାଇବାକୁ ଚିନ୍ତା କରିବାକୁ ମଧ୍ୟ ଭୟ କରୁଛି। ପାୟଲ ତାଙ୍କ କଥା ଶୁଣିବା ପରେ ଟିକିଏ ଭାବପ୍ରବଣ ହୋଇଗଲେ। ସେ ମୃଦୁ ହସି କହିଲେ, ବେଳେବେଳେ ମୁଁ ଭୟଭୀତ ଅନୁଭବ କରେ। ରୋହିତ, ତୁମ ବିନା ମୋର ଦୁନିଆ ଅସମ୍ପୂର୍ଣ୍ଣ। ଯଦି କେବେ। ରୋହିତ ତୁରନ୍ତ ତାଙ୍କୁ କଥା ଦେଇଥିଲେ, ଆମ ପ୍ରେମ ପାୟଲ ମଝିରେ ଏବଂ ଆଣନ୍ତୁ ନାହିଁ। ତୁମେ ମୋର ଶକ୍ତି, ମୋର ଦୁର୍ବଳତା ନୁହେଁ। ଆମ ସମ୍ପର୍କରେ ଭୟ ନାହିଁ। ଏହା କେବଳ ତୁମେ ଏବଂ ମୁଁ। ଦୁହିଁଙ୍କ ମଧ୍ୟରେ ବିରାମ ଥିବା ଭଳି ମନେ ହେଉଥିଲା, କିନ୍ତୁ ତା'ପରେ ହାଲକା କଥା ସେମାନଙ୍କର ଟାଣ ଭାଙ୍ଗିଗଲା। ପାୟଲ ଆଶ୍ଚର୍ଯ୍ୟ ହୋଇ କବାଟ ଆଡ଼କୁ ଚାହିଁ କହିଲା, ପାୟଲ, କ'ଣ କହୁଛ? ପାଟି କରି ରୋହିତ ହସି ହସି କହିଲା, ବୋଧହୁଏ ଇଏ ପବନର ପବନ। କିନ୍ତୁ ତମେ ଏତେ ଭୟଭୀତ କାହିଁକି ଦେଖୁଛ? ରୋହିତ ତାଙ୍କୁ ପିଠିକି ସାନ୍ତ୍ୱନା ଦେଇ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ। ପାୟଲ, ଆପଣଙ୍କର ସହ କିଛି ହେବ ନାହିଁ। ଦୟାକରି ମୋଠାରୁ ବିଶ୍ରାମ ନିଅନ୍ତୁ। କିନ୍ତୁ ପାୟଲଙ୍କର ହୃଦୟ ଦ୍ରୁତ ଗତିରେ ଆସୁଥିଲା। ରୋହିତ ତାଙ୍କ ଆଖିକୁ ଚାହିଁ ହାଲକା ହସି କହିଲା, ତୁମେ ଜାଣିଛ କି ତୁମେ ଛିଡ଼ା ହୋଇଥିବା ବେଳେ ତୁମେ କେତେ ସୁନ୍ଦର ଦେଖାଯାଉଛ? ପାୟଲ ତାଙ୍କ କଥା ଶୁଣି ହସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ନଜର ଅନ୍ୟ କେଉଁଠାରେ ଥାଏ। ତାଙ୍କୁ ନିକଟତର କରି ରୋହିତ କହୁଛନ୍ତି, ପାୟଲ, ଏହି ମୁହୂର୍ତ୍ତରେ କେବଳ ଆମେ ନିଜ ନିଜ ପାଇଁ। କୌଣସି ଭୟ କର ନାହିଁ। କୌଣସି ଅସ୍ଥିରତା ଆମକୁ ଅଲଗା କରିପାରିବ ନାହିଁ। ମୁଁ ତୁମର ପ୍ରତ୍ୟେକ ଭୟକୁ ମୋର ପ୍ରେମ ସହିତ ଶେଷ କରିବି। ପାୟଲ କୁହନ୍ତି ଯେ ତାଙ୍କ କୋଳରେ ବଞ୍ଚିବା ହୋଇ ମୁଁ ତୁମ ବିନା ଅସମ୍ପୂର୍ଣ୍ଣ ରୋହିତ। ତୁମର ପ୍ରେମ ମୋର ସବୁଠୁ ବଡ଼ ଶକ୍ତି। କିନ୍ତୁ ତାପରେ ହଠାତ୍ ରୁମରେ ଥିବା ଆଲୋକଗୁଡ଼ିକ ଝଲସି ଉଠିବାକୁ ଲାଗିଲା। ପାୟଲ ରୋହିତଙ୍କ ହାତକୁ ଜୋରରେ ଧରିଥିଲେ। କ'ଣ ହେଲା? ରୋହିତ ତାଙ୍କ ଆଖିକୁ ଚାହିଁ କହିଲେ, ବୋଧହୁଏ ଏହା ବିଦ୍ୟୁତ ଯୋଗୁଁ ହେଉଛି। କିଛି ଚିନ୍ତା କର ନାହିଁ। କିନ୍ତୁ ରୁମର ଏହି ଅସାଧାରଣ ପରିସ୍ଥିତି ସେମାନଙ୍କ ମଧ୍ୟରେ ଏକ ଅଜ୍ଞାତ ଭୟ ବଢ଼ାଇଥାଏ। ଏହା କେବଳ ସେମାନଙ୍କର ନୁହେଁ, ଯେପରି କେହି ଗୁପ୍ତରେ ସେମାନଙ୍କର ଖୁସିକୁ ଦେଖୁଛନ୍ତି। ଏସବୁ କେବଳ ଗୋଟିଏ ସଂକେତ କି ତାଙ୍କ ଜୀବନରେ କିଛି ଥାଏ ଅବିସ୍ମରଣୀୟ ଚ୍ୟାଲେଞ୍ଜ ଧୋକା ଦେବାକୁ ଯାଉଥିଲା। ପ୍ରେମ ସମୟ ଏବଂ ଉତ୍ସର୍ଗ ଆବଶ୍ୟକ କରେ। ପାରସ୍ପରିକ ସହିତ ବିଶ୍ୱାସ, ପ୍ରେମ ଏବଂ ନିଷ୍ଠା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୁଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କେବଳ ସଚୋଟତା ଏବଂ ପରସ୍ପର ପ୍ରତି ସମ୍ମାନ ଏବଂ ସମ୍ପର୍କକୁ ପ୍ରକୃତରେ ସଫଳ କରିଥାଏ। ପ୍ରେମରେ ପ୍ରତ୍ୟେକ ଭୟକୁ ପରାସ୍ତ କରାଯାଇପାରିବ। ଜୀବନରେ ଅଜ୍ଞାତ ଭୟ ଏବଂ ଅସୁରକ୍ଷିତ ରହିପାରେ, କିନ୍ତୁ ଏକ ପ୍ରକୃତ ସମ୍ପର୍କରେ ପ୍ରତ୍ୟେକ ଭୟ ଏକାଠି ରହିବା ଏବଂ ବିଶ୍ୱାସ ଦେଖାଇ ଦୂର ହୋଇପାରିବ। ସମ୍ପର୍କ ଏବଂ ଯୋଗାଯୋଗ ସମ୍ବେଦନଶୀଳତା ଗୁରୁତ୍ୱପୂର୍ଣ୍ଣ। ପ୍ରେମ କେବଳ କଥାରେ ନୁହେଁ, ବରଂ ଛୋଟ ଭାବନା ଏବଂ କାମରେ ପ୍ରତିଫଳିତ ହୁଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମ୍ପର୍କରେ ପରସ୍ପରର ଭାବନାକୁ ଯୋଗାଯୋଗ କରିବା ଏବଂ ବୁଝିବା କେତେ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ଅସୁବିଧାରେ ଏକାଠି ଠିଆ ହୁଅ। ଯେତେବେଳେ ସମ୍ପର୍କ ସବୁ ଦୃଢ଼ ହୁଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ପରିସ୍ଥିତିରେ ପରସ୍ପର ସହିତ ଛିଡ଼ା ହୁଅନ୍ତି, ସେମାନଙ୍କର ସହଭାଗିତା ସେମାନଙ୍କର ଜୀବନଠାରୁ ସବୁଠୁ ବଡ଼ ଶକ୍ତି। ପ୍ରେମ ହେଉଛି ସମ୍ପର୍କର ମୂଳଦୁଆ, ଯାହା ପ୍ରକୃତ ପ୍ରେମ ହିଁ ବଞ୍ଚିବା ପାଇଁ ସୁଖ ପ୍ରଦାନ କରେ ନାହିଁ, ବରଂ ପ୍ରତ୍ୟେକ କଷ୍ଟଦାୟକ ମୁହୂର୍ତ୍ତରେ ପରସ୍ପର ପାଇଁ ଭଲ ହୋଇଥାଏ। ଏହି କାହାଣୀ ପ୍ରେମର ଗଭୀରତାକୁ ଆଲୋକିତ କରେ। ଏକ ସମ୍ପର୍କର ବିଶ୍ୱାସ ଏବଂ ସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜ ସାଥୀକୁ ସମର୍ଥନ ଏବଂ ସମର୍ଥନ ପ୍ରଦାନ କରନ୍ତି, ତେବେ ଆପଣଙ୍କ ସମ୍ପର୍କ ଆପଣଙ୍କ ଜୀବନସାରା ଆନନ୍ଦ ଏବଂ ସନ୍ତୋଷରେ ପରିପୂର୍ଣ୍ଣ ହେବ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରେମ ମଧ୍ୟରେ ଗଭୀରତା ଏବଂ ସତ୍ୟତା ଅଛି, ତେବେ ପ୍ରତ୍ୟେକ କଷ୍ଟଦାୟକ ରାସ୍ତା ସହଜ ହୋଇପାରେ। ପ୍ରେମକୁ ଅନୁଭବ କର, ସମ୍ପର୍କକୁ ଭଲ ପାଅ ଏବଂ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର କର। ବନ୍ଧୁଗଣ, ତୁମେ ଏହି କାହାଣୀକୁ କିପରି ପସନ୍ଦ କଲ, ପରବର୍ତ୍ତୀ କାହାଣୀରେ ନିଶ୍ଚୟ ଦେଖିବା। ମୁଁ ସେହି ପର୍ଯ୍ୟନ୍ତ ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ।